ସୁପ୍ରଭାତ ପିଲାମାନେ, ଆଜି ମୁଁ ତୁମକୁ ଗୋଟିଏ ଗପ ଶୁଣାଇବାକୁ ଆସିଛି। ଗପଟିର ନାଁ ହେଲା ଆତାପି ଓ ବାତାପି। ଅନେକ ଦିନ ତଳେ ଗୋଟିଏ ବଣରେ ଆତାପି ଓ ବାତାପି ନାମରେ ଦୁଇ ଜଣ ଅସୁର ରହୁଥିଲେ। ସେଇମାନେ ଦୁଇ ଜଣ ଭାଇ। ସେମାନଙ୍କ ମଧ୍ୟରେ ଭାରି ସ୍ନେହ ଥିଲା। ସେମାନେ ବଡ଼ ମାୟାବୀ, ଇଚ୍ଛା କଲେ ନାନା ରୂପ ଧରିପାରୁଥିଲେ। ବ୍ରାହ୍ମଣ ଦେଖିଲେ ସେମାନେ ତାଙ୍କୁ ଆଦର କରି ଘରକୁ ନେଇ ଆସନ୍ତି। ବାତାପି ତାର ରୂପ ବଦଳେଇ ବ୍ରାହ୍ମଣଙ୍କ ଖାଦ୍ୟରେ ରହେ। ବ୍ରାହ୍ମଣ ଖାଇସାରି ହେକୁଟି ମାରିଲା ବେଳକୁ ଆତାପି ବଡ଼ ପାଟି କରି ବାତାପିର ନାମ ଧରି ଡାକେ। ବାତାପି ବ୍ରାହ୍ମଣର ପେଟ ଫଟେଇ ବାହାରକୁ ଚାଲିଆସେ। ଦୁଇ ଭାଇ ଏହିପରି ମନୁଷ୍ୟକୁ ମାରନ୍ତି। ଦିନେ ଅଗସ୍ତି ମୁନି ସେହି ବାଟ ଦେଇ ଯାଉଥିଲେ। ତାଙ୍କୁ ଦେଖି ଆତାପି ମହାଆନନ୍ଦରେ ନିମନ୍ତ୍ରଣ କରି ଘରକୁ ଆଣିଲା। ଅଗସ୍ତି ମୁନିଙ୍କୁ ସୁସ୍ୱାଦୁ ଖାଦ୍ୟ ଦିଆଗଲା। ତାପରେ ଅଗସ୍ତି ମୁନି ଖାଇସାରିଲା ପରେ ପାଣି ପିଇଲା ବେଳକୁ ଆତାପି ଉଚ୍ଚ ସ୍ୱରରେ ବାତାପିକୁ ପୁଣି ଡାକିଲା। ଅଗସ୍ତି ମୁନି ତ ସବୁ ଜାଣନ୍ତି, ତେଣୁକରି ସେ ପେଟଟି ଆଉଁସି ଦେଇ ଈଶ୍ୱରଙ୍କୁ ସ୍ମରଣ କରି କହିଲେ, ବାତାପି ଏହି ବ୍ରହ୍ମ ଅଗ୍ନିରେ ଭସ୍ମ ହୁଅ। ସେହିକ୍ଷଣି ବାତାପି ପେଟ ମଧ୍ୟରେ ଭସ୍ମ ହୋଇଗଲା। ଏଣେ ଆତାପିକୁ କ୍ରୋଧରେ ଚାହିଁଦେବା ମାତ୍ରକେ ସେ ମଧ୍ୟ ଜଳିଗଲା। ସେଠାରୁ ଅଗସ୍ତି ଫେରିଆସିଲେ। ଦୁଇ ଭାଇ ମରିବାରୁ ସେ ବଣରୁ ଭୟ ଛାଡ଼ିଗଲା। ସମସ୍ତେ ସେ ବାଟରେ ନିର୍ଭୟରେ ଯିବା ଆସିବା କରିପାରିଲେ। ତେଣୁକରି କଥାରେ କୁହାଯାଏ ଯେ ଆତାପି ବାତାପିଶ୍ଚୈବ ଅଗସ୍ତି ଚଳୁକାରକମ୍। ଆଉ ବି ମଧ୍ୟ କୁହାଯାଏ ଯେ ଯେ ପ୍ରାଣୀ ରହେ ନଟକୁଟେ, ଗୋବିନ୍ଦ ମାରନ୍ତି କପଟେ। ତାହେଲେ ଆଶା କରୁଛି ଗପଟି ନିଶ୍ଚିତ ଭାବରେ ତୁମମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।